ଯାଇଛି ମୁଁ ଜାଣିନି, କିନ୍ତୁ ଗୋଟେ ପିଲାଟା ତାକୁ ନେଇକି ଯାଇଛି ବୋଲି ମୋର ପୁରା ସନ୍ଦେହ।
ପିଲା ନାଁ କ'ଣ?
ଆଲୋକ ନାୟକ।
ଘର କୁଆଡ଼େ?
ତାଙ୍କ ଘର ଏଇ 3 ନମ୍ବରରେ। ସେ ଏଇଠି ଭଡ଼ାରେ ରହୁଛନ୍ତି। ତାଙ୍କ ନିଜ ଗାଁ ହେଉଛି ଭଞ୍ଜନଗର। ମୁଁ ଭଞ୍ଜନଗର ବି ଯାଇଥିଲି, ଭଞ୍ଜନଗରରେ ବି ଖୋଜିଥିଲି, କିନ୍ତୁ ମୁଁ ତାକୁ ପାଇଲିନି। ଆଉ ସିଏ ମୋତେ ଏମିତି, ମୁଁ ଥରେ ତାଙ୍କ ଘରକୁ ଗଲାବେଳକୁ ତାଙ୍କ ବାପା ମା' କହିଲେ, ତମେ ପଳାଅ, ନହେଲେ ଆମେ ପିସିଏସ୍କୁ ଡାକିବୁ। ମୁଁ କହିଲି, ତମ ପୁଅ ତ ନେଇଛି ସେଇଟା, ଆଉ ତମେ ମୋ ଝିଅକୁ ମୋତେ ଫେରାଅ। ସେ ଛୋଟ ପିଲା, ସେ ଜାଣିନି। ଆଲୋକ ସେଇଠୁ ମୋତେ କହିଲା ଯେ ହଁ, ମୁଁ ନେଇଛି, ତମେ କ'ଣ କରିବ ଯଦି କର କରିକି ଏମିତି ମୋତେ ଧମକ ବି ଦେଲେ। ତାପରେ ମୁଁ ବହୁତ ଜାଗାରେ ଶୁଣିବାକୁ ମିଳିଲି ଯେ ସିଏ ହିଁ ନେଇଛି, ତାପରେ ଆମଠାରୁ ଲୁଚୁଛି ସିଏ। ସେ ତ ଏବେ ମୋ ଝିଅକୁ ଛାଡ଼ୁନି। ଆଉ ମୁଁ କ'ଣ କରିବି? ମୁଁ ସେଥିପାଇଁ ଆଇନ ସାହାଯ୍ୟ ନେବାକୁ ଆଇଛି। ଆଉ